26 ଡିସେମ୍ବର ମାନେ ଆସନ୍ତାକାଲି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଖାସ୍ କଥା ଏହା ଯେ ଏହି ସୂର୍ଯ୍ୟଗ୍ରହଣ ଭାରତରେ ମଧ୍ୟ ଦେଖାଦେବ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସିଯାଏ, ସେତେବେଳେ ସୂର୍ଯ୍ୟଗ୍ରହଣ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟକୁ ଗ୍ରହଣ ଲାଗିବା ଅଶୁଭ ମାନାଯାଇଥାଏ। ଏହିଥର ଲାଗୁଥିବା ଗ୍ରହଣରେ ସୂର୍ଯ୍ୟ ମଧ୍ୟରେ ଥିବା ଅଂଶ ଢାଙ୍କିଯିବ ଏବଂ ବାହାର ଭାଗ ପ୍ରକାଶିତ ହେବ। 26 ଡିସେମ୍ବରରେ ସକାଳ 8ଟା 19 ମିନିଟରେ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବ ଏବଂ ଏହି ଗ୍ରହଣର ସମାପ୍ତି ସକାଳ 11ଟା 29 ମିନିଟରେ ଶେଷ ହେବ। ସୂର୍ଯ୍ୟଗ୍ରହଣର ସୂତକ 12 ଘଣ୍ଟା ପୂର୍ବରୁ ହୋଇଯାଇଥାଏ, ଯାହା 25 ଡିସେମ୍ବର ମାନେ ଆଜି ସନ୍ଧ୍ୟା 8ଟା 19 ମିନିଟରୁ ଆରମ୍ଭ ହୋଇ 26 ତାରିଖ ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଯେତେବେଳେ ଗ୍ରହଣ ଲାଗିଥାଏ, ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଥାଏ ତ ଆଉ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ଭଲ ପଡ଼ିବ ଆଉ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ଆପଣଙ୍କର ଭାଗ୍ୟକୁ ପ୍ରଭାବିତ କରିବ। ସୂର୍ଯ୍ୟଗ୍ରହଣର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ଆପଣ ନିଜ ଇଷ୍ଟ ଦେବତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ନିଜ ଇଷ୍ଟ ଦେବତାଙ୍କ ବିଷୟରେ ଜାଣିନାହାନ୍ତି, ତାହେଲେ ଗ୍ରହଣ କାଳ ସମୟରେ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ଦରକାର। ବୃଷ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ବୃଷ ରାଶିର ଜାତକ ଉପରେ ବହୁତ ଅଶୁଭ ପ୍ରଭାବ ପଡ଼ିବ, କାରଣ ଏହି ଗ୍ରହଣ ଆପଣଙ୍କର ଅଷ୍ଟମ ଭାଗରେ ପଡ଼ିବ। ସୂର୍ଯ୍ୟଗ୍ରହଣ ଅଶୁଭ ଫଳଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ଗ୍ରହଣ କାଳ ସମୟ ପୂର୍ବରୁ ହିଁ ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରିବାକୁ ପଡ଼ିବ ଏବଂ ପୁରା ଗ୍ରହଣ କାଳରେ ଓମ୍ ଗନ୍ ଗଣପତୟେ ନମଃ ଏହି ମନ୍ତ୍ରଟିର ଜପ କରିବାକୁ ପଡ଼ିବ। ମିଥୁନ ରାଶି। ମିଥୁନ ରାଶିର ଜାତକ ପାଇଁ ଏହି ସୂର୍ଯ୍ୟଗ୍ରହଣ ତାଙ୍କ ସପ୍ତମ ଭାଗରେ ଲାଗିବ, ଯାହା ତାଙ୍କ ବୈବାହିକ ଜୀବନରେ ପ୍ରତିକୂଳ ପ୍ରଭାବ ପକାଇବ। ତେଣୁ ଏହି ସମୟରେ ସୂର୍ଯ୍ୟଗ୍ରହଣର ପ୍ରତିକୂଳ ପ୍ରଭାବକୁ କମ୍ କରିବା ପାଇଁ ଏହି ରାଶିର ଲୋକମାନଙ୍କୁ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିର ସୂତକ କାଳରୁ ହିଁ ଜପ କରନ୍ତୁ ଏବଂ ଗ୍ରହଣ ଶେଷ ପର୍ଯ୍ୟନ୍ତ ଏହି ମନ୍ତ୍ରଟିର ଜପ କରନ୍ତୁ। କର୍କଟ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ଆପଣଙ୍କ ଜାତକର ଷଷ୍ଠ ଭାଗରେ ରହିବ। ଆପଣଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ବହୁତ ମାମଲାରେ ଶୁଭ ପରିଣାମ ଦେବ, କିନ୍ତୁ କିଛି ମାମଲାରେ ଆପଣଙ୍କୁ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଏହି ସୂର୍ଯ୍ୟଗ୍ରହଣ ଅଶୁଭ ଫଳକୁ କମ୍ କରିବା ପାଇଁ ଆପଣଙ୍କୁ ଗ୍ରହଣ କାଳରେ ଭଗବାନ ଶିବଙ୍କ ଆରାଧନା କରିବାକୁ ପଡ଼ିବ ଏବଂ ତାଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ସିଂହ ରାଶି। ସୂର୍ଯ୍ୟଗ୍ରହଣ ସିଂହ ରାଶିର ଜାତକ ପାଇଁ ପଞ୍ଚମ ଭାଗରେ ଲାଗିବ, ଯାହା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କିନ୍ତୁ ଏମାନଙ୍କ ପ୍ରେମ ଏବଂ ସନ୍ତାନ ଉପରେ କିଛିଟା କଷ୍ଟ ପହଞ୍ଚାଇପାରେ। ତେଣୁ ଏହି ରାଶିର ଜାତକଙ୍କୁ ସୂର୍ଯ୍ୟଗ୍ରହଣର ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ଆପଣଙ୍କ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିର ଜପ କରିବାକୁ ପଡ଼ିବ। କନ୍ୟା ରାଶି। କନ୍ୟା ରାଶିର ଜାତକ ପାଇଁ ସୂର୍ଯ୍ୟଗ୍ରହଣ ଶୁଭ ରହିବ, କିଛିଟା ଅଶୁଭ ମଧ୍ୟ ହୋଇପାରେ। ତେଣୁ ସୂର୍ଯ୍ୟଗ୍ରହଣର ଅଶୁଭ ଦୃଷ୍ଟିରୁ ବଞ୍ଚିବା ପାଇଁ ଏମାନଙ୍କୁ ସୂର୍ଯ୍ୟର ବୀଜ ମନ୍ତ୍ର ଓଁ ଗ୍ରହଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିର ଜପ କରନ୍ତୁ। ଯଦି ଆପଣ ଏମିତି କରିବେ, ତାହେଲେ ସୂର୍ଯ୍ୟଗ୍ରହଣର ନକାରାତ୍ମକ ଫଳ କମ୍ ହେବ। ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ତୃତୀୟ ଭାଗରେ ପଡ଼ୁଛି, ଯାହା କିଛି ପରିମାଣରେ ଏମାନଙ୍କୁ ସକାରାତ୍ମକ ପରିଣାମ ଦେଇପାରେ। ସକାରାତ୍ମକ ପ୍ରଭାବ ବଢ଼ାଇବା ପାଇଁ ଆପଣଙ୍କୁ ମା ଦୁର୍ଗାଙ୍କ ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରର ଜପ କରିବାକୁ ପଡ଼ିବ। ବିଛା ରାଶି। ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ଜାତକର ଦ୍ୱିତୀୟ ଭାଗରେ ପଡ଼ିଛି, ଯାହାଦ୍ୱାରା ଆପଣଙ୍କୁ ଆଂଶିକ ସମସ୍ୟା ସାଥିରେ ପରିବାରରେ ବିବାଦର ସାମ୍ନା କରିବାକୁ ପଡ଼ିବ। ପରିବାରରେ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଉପାୟ ରୂପରେ ଗ୍ରହଣ କାଳ ସମୟରେ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଧନୁରାଶି। ସୂର୍ଯ୍ୟଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଧନୁରାଶିର ଜାତକ ଉପରେ ପଡ଼ିବ, କାରଣ ଏହି ଗ୍ରହଣ ଏମାନଙ୍କ ଲାଭ ଭାଗ ଉପରେ ପଡ଼ିବ। ଏହି ସମୟରେ ଗ୍ରହଣ କାଳରେ ଧନୁରାଶିର ବ୍ୟକ୍ତିମାନଙ୍କୁ ଉପାୟ ଭାବରେ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମ ପାଠ କରିବାକୁ ପଡ଼ିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଦ୍ୱାଦଶ ଭାଗରେ ପଡ଼ିବ, ଯାହା କାରଣରୁ ଆପଣଙ୍କ ଖର୍ଚ୍ଚ ଅଧିକ ବଢ଼ିବ ଏବଂ ଆପଣଙ୍କୁ କିଛି ଗମ୍ଭୀର ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ସମୟରେ ଉପାୟ ରୂପରେ ଗ୍ରହଣ କାଳରେ ଭଗବାନ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି। ସୂର୍ଯ୍ୟଗ୍ରହଣ କୁମ୍ଭ ରାଶିର ଜାତକକୁ ଶୁଭଫଳ ପ୍ରଦାନ କରିବ, ତେଣୁ ଏମାନଙ୍କୁ ଅଧିକ ଉପାୟର ଆବଶ୍ୟକତା ନାହିଁ। ତଥାପି ଯଦି ଆପଣ ନିଜ ଶୁଭଫଳକୁ ଆହୁରି ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଉପାୟ ରୂପରେ ଗ୍ରହଣ କାଳର ସମାପ୍ତି ପରେ ଓସ୍ତ ଗଛ ପାଖରେ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ। ମୀନ ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବ ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଦଶମ ଭାଗରେ ପଡ଼ିବ, ଯାହା କାରଣରୁ ଏମାନଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଏହି ରାଶିର ଜାତକଙ୍କୁ ଉପାୟ ରୂପରେ ସୂର୍ଯ୍ୟଗ୍ରହଣ ସମାପ୍ତି ପରେ କୌଣସି ନିଜର ବ୍ୟକ୍ତି କିମ୍ବା କୌଣସି ବ୍ରାହ୍ମଣଙ୍କୁ ଗହମର ଦାନ ଦେବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।